ଠିକଣାର ପତ୍ତା ଦେଖିଲେ ଉଡ଼ିଯିବ ହୋସ୍। ଏମିତି ଠିକଣା ଲେଖିବାର କାହାକୁ ଦେଖିନଥିବେ। ଭାଇରାଲ ହେବାରେ ଲାଗିଛି ଠିକଣାର ଫଟୋ। ଯୁଗ ବଦଳିଲାଣି, ଅନଲାଇନରେ ବର୍ତ୍ତମାନ ସବୁ କାମ ଅତି ସହଜରେ ହୋଇପାରୁଛି। କୌଣସି ଜିନିଷ ଯଦି କିଣିବାର ଅଛି, ଅନଲାଇନ୍ ସପିଂ କରିଦିଅ, ନିଜ ଆଡ୍ରେସ୍ ଦେଇଦିଅ, କିଛି ଦିନ ଭିତରେ ତୁମ ପାଖରେ ନିଜ ଜିନିଷ ଆସି ହାଜର। କିନ୍ତୁ ଆଜ୍ଞା, ସବୁ ସ୍ଥାନରେ ଏହି ସୁବିଧା ନଥାଏ ବା କହିବାକୁ ଗଲେ ସବୁ ସ୍ଥାନକୁ ଜିନିଷ ପହଞ୍ଚି ପାରିନଥାଏ ଉପଯୁକ୍ତ ଲୋକେସନ୍ ପାଇଁ। ସେଇଥିପାଇଁ ଗ୍ରାହକ ବହୁ ଅଭିନବ ଚେଷ୍ଟାରେ ନିଜର ଲୋକେସନ୍ ଦେବାକୁ ଚେଷ୍ଟା କରିଥାନ୍ତି ସପିଂ ସାଇଟ୍ରେ। ଅର୍ଡର କଲା ପରେ ମନେ ଥିବ, ସେ ଆପଣଙ୍କୁ ଆଡ୍ରେସ୍ ପଚାରିଥାଏ ଓ ପ୍ରକୃତ ସ୍ଥାନ ମଧ୍ୟ ପଚାରେ। ତେବେ ଏହି ଅପସନ୍କୁ ଲୋକେ ବିଭିନ୍ନ ଷ୍ଟାଇଲରେ ଲେଖିଥାନ୍ତି, ଯାହା ଥରେ ଥରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥାଏ। ଠିକ୍ ସେମିତି ଏକ ଉଦାହରଣ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହା ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି। ନଜର ପକାନ୍ତୁ କଷ୍ଟମରଙ୍କ ଆଡ୍ରେସ୍ ଉପରେ। ମିଳିଥିବା ସୂତ୍ର ଅନୁସାରେ ରାଜସ୍ଥାନ ଯୋଧପୁରର ଭିଖାରାମ ନାମକ ଜଣେ ଗ୍ରାହକ କିଛି ସାମଗ୍ରୀ ଅର୍ଡର କରିଥିଲେ, କିନ୍ତୁ ଲୋକେସନରେ ଏମିତି କିଛି ଲେଖିଦେଲେ ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ ଲୋକେସନ ସ୍ଥାନରେ ବିସ୍ତାର ଭାବରେ ଲେଖିଲେ, ଭିଖାରାମ, ହରିସିଂ ନଗର, ଗିଲାକର ଗାଁରୁ 1 କିଲୋମିଟର ପୂର୍ବରୁ ଡାହାଣ ପଟେ ଆମ ଜମିରେ ଗେଟ୍ ଲାଗିଛି। ତାହା ଲୁହା ଦ୍ୱାରା ନିର୍ମିତ ଏକ ଗେଟ୍। ପାଖରେ ଗୋଟିଏ ଛୋଟିଆ ଫାଟକ ଅଛି, ଆଉ ତାକୁ ଲାଗି କଳା ମୁଙ୍ଗିଆ ପକାଯାଇଛି। ସେ ସାମ୍ନାରେ ଠିଆ ହୋଇ ଦେଇଥିବା ନମ୍ବରରେ କଲ୍ କଲେ ମୁଁ ସାମ୍ନାକୁ ଚାଲି ଆସିବି। ତେବେ ଏହି ପୋଷ୍ଟଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଜଣେ ୟୁଜର ଏହି ଫଟୋ ଅପଲୋଡ କରି କ୍ୟାପସନରେ ଲେଖିଲେ, ଡେଲିଭରି ବୟ ତା ଜୀବନରେ ଏହି ଆଡ୍ରେସ୍ କେବେ ଭୁଲି ପାରିବନି। ଏହି ଫଟୋ ଉପରେ ଜଣେ ୟୁଜର କମେଣ୍ଟ କଲେ, ଦ ବ୍ୟୁଟି ଅଫ୍ ଇଣ୍ଡିଆ। ତେବେ ଏହା ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।